ଶୋଲେ ଫିଲ୍ମରେ ଯେମିତି ଜୟ ବୀରୁ ଦୁଇ ସାଙ୍ଗ ବୁଲୁଥିଲେ, ଆମେ ମଧ୍ୟ ସେମିତି ଦେଖିଲୁ କି ଗୋଟେ ଗାଡ଼ିରେ ଜୟ ବୀରୁ ଭଳିଆ ସେ ବୁଲୁଛନ୍ତି। କେବଳ ସେମିତି ନୁହେଁ, ଅନେକ ସାଙ୍ଗସାଥି ଏକାଠି ହେଇଛନ୍ତି ଆଉ ସଭିଏଁ ପରସ୍ପରକୁ ରଙ୍ଗ ବୋଳାବୋଳି ହେଇଛନ୍ତି ଆଉ ରଙ୍ଗ ବୋଳିକି ସମସ୍ତେ ହୋଲିର ଶୁଭକାମନା ଦେଉଛନ୍ତି, ଶୁଭେଚ୍ଛା ଦେଉଛନ୍ତି ଆଉ ନିଜ ନିଜ ଭିତରେ ସେମାନେ ଖୁସି ମନାଉଛନ୍ତି। ସମସ୍ତେ ହେଉଛନ୍ତି ଭିନ୍ନକ୍ଷମ, ଚାଲିବା ଟିକେ ମୁସ୍କିଲ, କାହାର ଗୋଡ଼ ଖରାପ, କାହାର ଗୋଡ଼ ନାହିଁ, ଜନ୍ମରୁ କିଏ ପୋଲିଓ। ତ ଏଭଳି ଭାବରେ କିନ୍ତୁ ଖୁସି ସମସ୍ତେ ମନାଉଛନ୍ତି। ଆଉ ଯେମିତି ଆମେ କହୁଥିଲୁ କି ବନ୍ଧୁତା, ଏଇଠି ଆମେ ଦେଖିଛୁ କି ସେ ବନ୍ଧୁତା କି ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ି ଜଣେ ସାଙ୍ଗକୁ ବସେଇବା ଆଉ ବୁଲେଇବା ଆଉ ତା ସହିତ ହୋଲି ଖେଳିବା, ସେ ମାହୋଲ ଲାଗୁଛି କି ଯେମିତିକି ରାମଗଡ଼ର ଯେଉଁ କ୍ୟାରେକ୍ଟର ଥିଲେ ରାମଗଡ଼ ଗାଁର ସୋଲେ ମୁଭିର ଜୟ ବୀରୁ, ଠିକ୍ ସେଭଳି ଭାବରେ ଆମେ ଯେମିତି ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ସୋଲେ ମୁଭିରେ ଯେମିତି ବୁଲୁଥିଲେ, ଆମେ ଦେଖିଲୁ ଆପଣମାନେ ବି ସେମିତି ବୁଲୁଛନ୍ତି।
ୟେସ୍।
କେତେ ଖୁସି ଲାଗୁଛି, କେତେ ସାଙ୍ଗସାଥିଙ୍କ ସହିତ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମେ ସବୁ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ଆସିଅଛୁ। ତାପରେ ଆମେ ଗୋଟେ ହ୍ୱିଲ୍ ଚେୟାର କ୍ରିକେଟ୍ ଆସୋସିଏସନ୍, ଆମେ ସମସ୍ତେ ସବୁ ପିଲା ମେମ୍ବର ଆଉ ପ୍ଲେୟାର ମାନେ ମଧ୍ୟ। ଆମେ ବର୍ତ୍ତମାନ ପ୍ରଗତି ସ୍ପୋର୍ଟିଂରେ ଆମେ ପ୍ରାକ୍ଟିସ୍ କରୁଥିଲୁ, ଜଷ୍ଟ ଆପଣମାନେ ଦେଖା ହେଇଗଲା। ତାପରେ ଆମେ ବର୍ତ୍ତମାନ ଏଇସୁଙ୍କା ଆଉ ଯିବୁ, ବିଭିନ୍ନ ପ୍ରକାର ମନ୍ତ୍ରୀ ପାଖକୁ ଯିବୁ, ଯାଇ ରଙ୍ଗ ବୋଲିକି ଏଇ ଖୁସି ମନା।
ଅପେକ୍ଷା କରିଥାନ୍ତି କି ଆଜିର ଦିନକୁ?
ହଁ, ଅପେକ୍ଷା, ନିଶ୍ଚିନ୍ତ ଅପେକ୍ଷା କରିଥିଲୁ ଆଉ।
ଏ ରଙ୍ଗର ପର୍ବ ହୋଲି କେତେ ଖୁସି ଦିଏ ଆପଣ?
ବହୁତ ଆନନ୍ଦିତ ଲାଗେ ଏବଂ ଆଜି ଆମର ପ୍ରଗତି ସ୍ପୋର୍ଟ କ୍ଲବରେ ଆମର ପ୍ରାକ୍ଟିସ୍ ଚାଲିଛି। 19ରୁ ଆମେ ଗୁଜୁରାଟ ବାହାରିବୁ ଆମର ଓଡ଼ିଶା ଟିମ୍ ନେଇକି। ଆଉ ଆମେ ଆଶା ରଖିଛୁ ଏଇ ହୋଲି ଖୁସିର ମନ ପର୍ବର ବହୁତ ମାନେ ହୋଲି ଖେଳିବୁ ବୋଲିକି ଏବଂ ଉତ୍ସାହ କରିବୁ ବୋଲିକି।
ଏ ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ଏମାନେ ଗୋଟେ ଗୋଟେ କ୍ରିକେଟର। ଏମାନେ କ୍ରିକେଟ ପଡ଼ିଆରେ ଯେମିତି କରାମତି ଦେଖାନ୍ତି, ସେଭଳି ଭାବରେ ସାଙ୍ଗସାଥିଙ୍କ ସହିତ ସେମିତି ମଧ୍ୟ ବେଶ ଉପଭୋଗ କରନ୍ତି। ମାନେ ସବୁ କଥା ଭୁଲି ଯାଆନ୍ତି କି ନାଇଁ, ସମସ୍ତେ ଯେମିତି ହୋଲି ଖେଳୁଛନ୍ତି, ଆମେ ହ୍ୱିଲ୍ ଚେୟାରରେ ଗଲେ ବି କ'ଣ ହବ, ହୋଲି ତ ସମସ୍ତଙ୍କ।
ଦେଖନ୍ତୁ ସାର୍, ସମସ୍ତଙ୍କୁ ମୁଁ ଆମ ଓଡ଼ିଶାବାସୀଙ୍କୁ ପ୍ରଥମେ ହାପି ହୋଲି। ତ ଆମେ ଦିବ୍ୟାଙ୍ଗ ନୁହଁ, ଆମେ ବି ସକ୍ଷମ, ଆମେ ବି କିଛି କରିବାର ଗୋଟେ ପ୍ରଚେଷ୍ଟା ଅଛି। ଆମେ ବି କରିକି ଦେଖାଇ ପାରିବୁ ଦୁନିଆକୁ ଯେ ଆମେ କୌଣସି କୋଣ ଅନୁକୋଣରେ ଲୁଚିକି ରହିବୁନି। ଆମେ ବି ଆଗକୁ ଆସିକି ଆମେ ବି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ବି ଚେଷ୍ଟା କରୁଛୁ। ଆଉ ବହୁତ ଖୁସି ଲାଗୁଛି ଆଜି ଯେ ଆମର ସାଙ୍ଗସାଥି ମିଶରେ ମାନେ ମିଶିକି ଗୋଟେ ହୋଲି ପର୍ବ ପାଳନ କରୁଛୁ। ମୋ କହିବା ପାଇଁ ଆତ୍ମହରା ହେଇଯାଉଛି ଯେ ବହୁତ ସାଙ୍ଗସାଥି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ଆମ ଭଳି ପିଲାଙ୍କୁ ନେଇକି ଗୋଟେ ଏଭଳି ନ୍ୟୁଜ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଖୁସି ଲାଗୁଛି।
ବେଳେ ଅଫସୋସ କିଛି ଥାଏ କି ନାଇଁ, ମୁଁ ଯେମିତି ଅଛି ଠିକ୍ ଅଛି?
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି।
ଇଏ ହୋଲିର ପର୍ବରେ ସଭିଏଁ ସାମିଲ ହେଇଛନ୍ତି ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ଇଏ କ୍ରିକେଟର ମାନେ। ଏମାନେ ଖେଳ ପଡ଼ିଆରେ ଯେମିତି ସେ ବନ୍ଧୁତା ସମ୍ପର୍କ ଥାଏ, ଠିକ୍ ଏଠି ଗାଡ଼ିରେ ଯାଉଛନ୍ତି, ଗୋଟେ ଗାଡ଼ିରେ ଦୁଇ ଜଣ ସାଙ୍ଗ ମିଶିକି ଯାଉଛନ୍ତି ଆଉ ହୋଲି ଖେଳୁଛନ୍ତି, ସଭିଙ୍କୁ ହୋଲିର ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।